Hello students, Jay Jagannath. Welcome to Lakshmi Learning. ଆଜିର କ୍ଲାସ୍ରେ ଆମେ ପଢ଼ିବା ପର୍ଯ୍ୟାବରଣ ଅଧ୍ୟୟନ ବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍। ଗୋଟେ ଅଛି ଏନଭାରମେଣ୍ଟାଲ ସାଇନ୍ସ, ପରିବେଶ ବିଜ୍ଞାନ ବା ପର୍ଯ୍ୟାବରଣ ବିଜ୍ଞାନ, ଯେଉଁଥିରେ କେବଳ କଣ୍ଟେଣ୍ଟ ପାର୍ଟ ଯିବ। ଆଉ ଗୋଟେ ଅଛି ପର୍ଯ୍ୟାବରଣ ଅଧ୍ୟୟନ ବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, ଠିକ୍ ଅଛି, ଯାହା ଭିତରେ କି ତାର ପେଡ଼ାଗୋଜି ସହିତ ତାର କଣ୍ଟେଣ୍ଟ ପାର୍ଟ ମଧ୍ୟ ଯିବ। ପେଡ଼ାଗୋଜି କ୍ଲାସ୍ ମୁଁ ଆର ନେକ୍ସଟ କ୍ଲାସ୍ ନେଇକି ଆସିବି ଏନଭାରମେଣ୍ଟାଲ ସାଇନ୍ସରେ। ତ ତା ପୂର୍ବରୁ ଚାଲ ଆମେ ଯେଉଁ ଫାଷ୍ଟ ରହିଛି ଆମର ଯେଉଁ ବାଲାନ୍ସ ଡାଏଟ୍ ଆଣ୍ଡ ନ୍ୟୁଟ୍ରିସନ୍ ବା nutritional element and balance diet, ତାକୁ ଆମେ ଆଜି ସେଥିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ ଏବଂ ତା ସହିତ ତାକୁ ପୁରା ଏକ୍ସଟେନସନ୍ ଭାବରେ ପଢ଼ିବା। ତ ଯଦି ମୋ କ୍ଲାସ୍ଟି ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବ ଏବଂ ତଳେ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ଯେଉଁଥିରେ ମୁଁ PDF provide କରିବି, ସେଥିରେ ଯାଇ ଜଏନ୍ ହେଇଯିବ। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା। ଦେଖ, ଶରୀରର ବୃଦ୍ଧି, ମରାମତି ଆଉ ରକ୍ଷଣାବେକ୍ଷଣ ନିମନ୍ତେ ଯେଉଁ ପଦାର୍ଥ ଆବଶ୍ୟକ ହୁଏ ତାକୁ କ'ଣ କୁହାଯାଏ? A substance needed by the body for growth, repair and maintenance. ଦେଖ, ଫାଷ୍ଟ ଅଛି ନ୍ୟୁଟ୍ରିଏଣ୍ଟସ୍, ଶ୍ୱେତସାର, କାର୍ବୋହାଇଡ୍ରେଟ୍, କ୍ୟାଲୋରି, ଆଉ ଗୋଟେ ହେଉଛି, ତ ଏଠି କ୍ୟାଲୋରିଟା ମୁଁ ଲେଖିଦେଉଛି ଇଂଲିଶରେ, ଆଉ ଗୋଟେ ହେଉଛି ଚର୍ବିଯୁକ୍ତ ଅମ୍ଳ, ଯେଉଁଟା ଆମେ ଫ୍ୟାଟି ଏସିଡ଼୍ ବୋଲି କହୁଛୁ। ଦେଖ, ନ୍ୟୁଟ୍ରିଏଣ୍ଟସ୍ କହିଲେ ଏହାର ଆନ୍ସର୍ ହେବ ନ୍ୟୁଟ୍ରିଏଣ୍ଟସ୍। ତା ଭିତରେ ଦେଖ, ତୁମେ ଯେତେବେଳେ ହାୟର କ୍ଲାସ୍କୁ ଯିବ ସେତେବେଳେ ଜାଣିପାରିବ ଯେ ମେନଲି ଗ୍ରୋଥ୍, ରିପେୟାର ଆଉ ମେଣ୍ଟେନାନ୍ସ ପାଇଁ କାର୍ବୋହାଇଡ୍ରେଟ୍ ଦରକାର। କିନ୍ତୁ ଯେହେତୁ ବ୍ରଡ୍ ଡୋମେନ୍ କହିବା ପାଇଁ ଗଲେ ନ୍ୟୁଟ୍ରିଏଣ୍ଟ ବା ପୋଷକ ତତ୍ତ୍ୱ, ତା ଭିତରେ ଶ୍ୱେତସାର, କ୍ୟାଲୋରି ଏସବୁ କିଛି ଇନକ୍ଲୁଡ଼ ହେଉଛି। ତ ଆନ୍ସର୍ କ'ଣ ହେବ? ନ୍ୟୁଟ୍ରିଏଣ୍ଟସ୍। ବୁଝିହେଲା? ଖାଦ୍ୟ ସିଧା ଡେସ୍ ଦ୍ୱାରା ପେଟ ଦେଇ ଯାଏ। ହେଲା, food passes through the stomach directly by dash. ଖାଦ୍ୟଟା ଯେତେବେଳେ ଯାଏ କେମିତି ଯାଏ? ଦେଖ, ଅରାଲ କେଭିଟି ଦେଇକି ଆମେ ଖାଇଲେ, ତାପରେ ଖାଦ୍ୟ ନଳୀ ଦେଇକି ଗଲା। ଏଇଟା ହେଉଛି ଆମର ଓଏସୋଫାଗସ୍ ହେଉଛି ଖାଦ୍ୟ ନଳୀ। ତାପରେ ସେଇଟା ଆସି ଷ୍ଟମାକରେ ପହଞ୍ଚିଲା। ପାଟିରୁ ଖଣ୍ଡ ଖଣ୍ଡ ହେଇକି ଆସିଲା ପରେ ସିଏ ଏଠି ଛୋଟ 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 ଟୁକୁଡ଼ା ଟୁକୁଡ଼ା ଷ୍ଟମାକରେ ବା ପାକସ୍ଥଳୀରେ ହେବ। ଦେନ୍ ସିଏ ଆସିବ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ। ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଯାହା ବାକି ରହିଲା ତାହା ଡାଇଜେଷ୍ଟ ହେଇକି କ'ଣ ବାଉଲ୍ ଫର୍ମେସନ୍ କରିବ, ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ ଦେଇ ଆନସ୍ ଦେଇ ବା କ'ଣ ଆମର ଆନସ୍ ଦେଇ ସେଇଟା ବାହାରକୁ ବାହାରିବ। ଠିକ୍ ଅଛି, ତ ଆର ଆନ୍ସର୍ କ'ଣ ହେବ? ସ୍ମଲ୍ ଇଣ୍ଟେଷ୍ଟାଇନ୍। ବୁଝିହେଲା? ତୁମ ଖାଦ୍ୟର ପାଖାପାଖି ଅଧା ପ୍ରତିଶତ କେଉଁଥିରେ ତିଆରି ହେଇଥିବା ଦରକାର? About half of your diet ବା ତୁମ ଖାଦ୍ୟର ଅଧା ପ୍ରତିଶତ କେଉଁଥିରେ ତିଆରି ହେବା ଦରକାର? ଦେଖ, ଶସ୍ୟ ଓ ପନିପରିବା ମାନେ କ'ଣ ଗ୍ରେନ୍ ଆଉ ଭେଜିଟେବୁଲ୍, ଫଳ ଓ କ୍ଷୀର, କ୍ଷୀର ଓ ଛେନା, ଚର୍ବି ଓ ଶର୍କରା। କେବଳ ଫ୍ୟାଟ୍ସ ଆଉ ସୁଗାର ଦେହ ପାଇଁ ହାନିକାରକ। ଏହା ଆମ ପାଇଁ ଜରୁରୀ, କିନ୍ତୁ କେବଳ ଯେ ଏଇଟା ଜରୁରୀ ଭୁଲ। କ୍ଷୀର ଓ ଛେନା କିଛି ମାତ୍ରାରେ ଠିକ୍। ଦେନ୍ ଆସିଲେ ଫଳ ଆଉ କ୍ଷୀର। ଦେଖ, ଶସ୍ୟ ଭିତରେ ଆମର ଭାତ ଯାଉଛି, ରୁଟି ଯାଉଛି, ଏସବୁ ଯାଉଛି ଆମର ଶସ୍ୟ ଭିତରେ ଆଉ ପନିପରିବା। ତେଣୁ ଏହାର ଆନ୍ସର୍ କ'ଣ ହେବ? Food and vegetable, sorry, grains and vegetable. ଯଦି ଏଇ ଅପସନ୍ଟା ନଥାନ୍ତା ଦେନ୍ ଆମର ହେଇଥାନ୍ତା ଫଳ ଆଉ କ୍ଷୀର। ଦେଖ, ଯେତେବେଳେ ଆମେ ଫାଷ୍ଟିଂ କରୁଛେ ସେତେବେଳେ ଆମେ କେବଳ କ୍ଷୀର ହଉ କିମ୍ବା ଫଳ ଉପରେ ହିଁ ଆମେ ସର୍ଭାଇଭ୍ କରି ରହୁଛେ। ତେଣୁ ଆମ ଖାଦ୍ୟର ଅଧା ପ୍ରତିଶତ ସବୁବେଳେ ଘର ତିଆରି ଖାଇବା, ଯେଉଁଟା ରୁଟି ହଉ, ଭାତ ହଉ, ପରଟା ହଉ, ଆମର ଦଲିଆ ହଉ, ବାର୍ଲି ହଉ, ମିଲେଟ୍ ହଉ, ଏସବୁ କେଉଁଥିରେ ଯାଉଛି? ଗ୍ରେନ୍ରେ ଯାଉଛି ଆଉ ଭେଜିଟେବୁଲ୍ସ। ଏଇଟା ଦେଖ ଗୋଟେ ବାଲାନ୍ସ ଡାଏଟ୍। ଦେଖ, ଶରୀରର ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ କେଉଁ ଖଣିଜର ଆବଶ୍ୟକତା ରହିଛି ବା କେଉଁ ମିନେରାଲଟା ଭଲ ଦରକାର? ସୀସା ନା ସିଲଭର, ଗୋଲ୍ଡ? ଆନ୍ସର୍ କ'ଣ ହେବ? କ୍ୟାଲସିୟମ୍। ଦେଖ, କ୍ୟାଲସିୟମଟା ହେଉଛି main constituent of our body. ଯେମିତିକି ଆମର ଟିଥ୍ ହେଇଗଲା, ଆମର କ'ଣ ବ୍ଲଡ଼ କ୍ଲଟିଂ ପାଇଁ ମଧ୍ୟ କ୍ୟାଲସିୟମ୍ ଜରୁରୀ, ଆମର ଟିଥ୍ ଫର୍ମେସନ୍ ପାଇଁ ମଧ୍ୟ କ୍ୟାଲସିୟମ୍ ଜରୁରୀ, ନର୍ମାଲ ଯେଉଁ ମସଲ୍ ଆଉ ନର୍ଭର ଫଙ୍କସନ୍ ପାଇଁ ମଧ୍ୟ ଆମର କ'ଣ କ୍ୟାଲସିୟମଟା ଜରୁରୀ। ତ ଏସବୁ ମୁଁ ତୁମକୁ ଏଇଥିପାଇଁ ଏଡ଼ିସନାଲ୍ କହୁଛି, କାରଣ ୟା ଭିତରୁ କେଉଁଟା ବି କ୍ୱେଶ୍ଚନ୍ ଆସିପାରେ। ବୁଝିହେଲା? ଦେନ୍ ଆସିଲା ଆମର କ'ଣ କ୍ୱେଶ୍ଚନ୍ ନମ୍ବର 5, କେଉଁ ଭୋଜନ ଆମ ଶରୀର ପାଇଁ ଉତ୍ତମ ଶକ୍ତିର ଉତ୍ସ ଅଟେ, ମାନେ ବେଷ୍ଟ ସୋର୍ସ ଅଫ୍ ଏନର୍ଜି ଆମ ଶରୀର ପାଇଁ? ମନେ ରଖିଥିବ ସବୁବେଳେ, ଯେଉଁ କାର୍ବୋହାଇଡ୍ରେଟ୍ ହେଉଛି ଆମ ଶରୀରର ଶକ୍ତିର ଗୋଟେ ଉତ୍ସ। କ'ଣ କହିଲି ମୁଁ? କାର୍ବୋହାଇଡ୍ରେଟ୍। ହେଲା, ଦେଖ, କାର୍ବୋହାଇଡ୍ରେଟ୍ର କିଛି ସବ୍ ଟାଇପ୍ ମଧ୍ୟ ଅଛି, ଯେମିତିକି ସୁଗାର ଆଉ ଷ୍ଟାର୍ଚ। ହେଲା, ଯେମିତିକି ସୁଗାର ଆଉ ଷ୍ଟାର୍ଚ। ଯଦି ସୁଗାର କଥା ଆମେ କହିବା, ତା ଭିତରେ ଯିବ ଆମର କ'ଣ ଗ୍ଲୁକୋଜ୍, ଆଖୁ ଯେଉଁଟା ଆମେ କହୁଛୁ ସୁଗାର କେନ୍, ତାପରେ ମହୁ, ହନି, ମିଲ୍କ, ଏସବୁ ଯିବ ଆମର ସୁଗାର ଭିତରେ। ଷ୍ଟାର୍ଚ ଭିତରେ ଯିବ କ'ଣ? ଆମର ହ୍ୱିଟ୍, ଆମର ବ୍ରେଡ଼୍, ତାପରେ ହେଉଛି କର୍ନ, ମେଜ୍, ଆଉ ଆମର ରାଇସ୍, ଆଉ କ'ଣ ଆଳୁ ଯେଉଁଟା ଆମର ପଟାଟୋ, ଏସବୁ ଯିବ ଆମର ଷ୍ଟାର୍ଚ ଭିତରେ, ଯେଉଁଟାକି ଆମର ଏନର୍ଜିର ଗୋଟେ ଉତ୍ସ। ତାହେଲେ ଏଠି କ'ଣ ମାଂସ ଜାତୀୟ ନା, ତୈଳ ମିଠା ଜାତୀୟ ନୁହଁ, ଚର୍ବି ଓ ଛେନା ଜାତୀୟ ମଧ୍ୟ ନୁହେଁ। ରୁଟି ଯେଉଁ ମୁଁ କହିଲି, ରୁଟି ଅଛି ଷ୍ଟାର୍ଚ, ଆଉ ଖାଦ୍ୟ ଶସ୍ୟ ଜାତୀୟରେ ମଧ୍ୟ ଷ୍ଟାର୍ଚ ଆଉ ସୁଗାର ଅଛି। ତେଣୁ ବ୍ରେଡ଼୍ ଆଣ୍ଡ ସେରିଆଲ ସବୁ ଏହାର ଉତ୍ତର। ସବୁବେଳେ ମନେ ରଖିଥିବ, ଶରୀରର ଶକ୍ତିର ଉତ୍ସ ହେଉଛି ଆମର କାର୍ବୋହାଇଡ୍ରେଟ୍, ବୁଝିହେଲା? ବା ଶ୍ୱେତସାର ଯେଉଁଟା ଆମେ କହୁଛୁ। ହେଲା କ୍ୱେଶ୍ଚନ୍ ନମ୍ବର 6, ରୁଟି, ଖାଦ୍ୟଶସ୍ୟ, ଚାଉଳ, ପାସ୍ତା ଏସବୁ କାହା ମାନେ କେଉଁ ଜିନିଷର ଭଲ ଉତ୍ସ ଅଟେ? ଯେମିତି ଜଷ୍ଟ ମୁଁ କହିକି ଗଲି ଯେ ବ୍ରେଡ଼୍, ସେରିଆଲ, ରାଇସ୍ ଏସବୁ ହେଉଛି ଶ୍ୱେତସାରର ଗୋଟେ ଭଲ ଉତ୍ସ, ବୁଝିହେଲା? ତ ଯେମିତିକି ସୁଗାର କେନ୍ ହେଇଗଲା, ଆମର ପଟାଟୋ ହେଇଗଲା, ରାଇସ୍ ହେଇଗଲା, ବ୍ରେଡ଼୍ ହେଲା, ଆଉ କ'ଣ ହନି, ଏସବୁ ହେଉଛି କାର୍ବୋହାଇଡ୍ରେଟ୍ର ଭଲ ଉତ୍ସ। ଦେନ୍ ଆସିଲା, ଚାଲ ଆଉ ଟିକେ ଡିସ୍କସନ୍ କରିବା ଭିଟାମିନ୍ ସି। ଭିଟାମିନ୍ ସିକୁ ଆମେ ଆଉ କ'ଣ କହୁ କି? ଏ ମନେ ରଖିଥିବ, ଭିଟାମିନ୍ ସିକୁ ଆମେ କହୁ ଆସ୍କର୍ବିକ୍ ଏସିଡ଼୍, ଆସ୍କର୍ବିକ୍ ଏସିଡ଼୍, ବୁଝିହେଲା? ଭିଟାମିନ୍ ସିକୁ ଅନ୍ୟ ନାମରେ କ'ଣ ଜଣାଯାଏ? ଆସ୍କର୍ବିକ୍ ଏସିଡ଼୍। ସାଇଟ୍ରସ୍ ଜାତୀୟ ବା ଖଟା ଜାତୀୟ ଫଳ ଯେତିକି ହଉ, ଆମର ଭେଜିଟେବୁଲ୍ସ ହଉ, ଟମାଟୋ, ଆଉ ଏ ଯେଉଁ ପେପର, ମାନେ ଯେଉଁ କ'ଣ ଆମର ବେଲ୍ ପେପର, ଯେମିତିକି କ'ଣ କ୍ୟାପ୍ସିକମ୍, ହ୍ୱାଇଟ୍ ବେଲ୍, ହ୍ୱାଇଟ୍ ତ ନାହିଁ, red bell pepper, yellow bell pepper, ଏସବୁ କେଉଁଥିରେ ଥାଏ? ଆମର ଭିଟାମିନ୍ ସି ଏସବୁରେ ଥାଏ। କ୍ୟାଲସିୟମ୍ ମୁଁ ଜଷ୍ଟ କହିକି ଗଲି, କ୍ଷୀର, ଛେନା ଜାତୀୟ ଦ୍ରବ୍ୟ ଏସବୁରେ କ'ଣ ଥାଏ ଆମର? କ୍ୟାଲସିୟମ୍। ଦେନ୍ ଆସିଲା ଭିଟାମିନ୍ ଡି। ଭିଟାମିନ୍ ଡିର ମୂଳ ମାନେ ଗୋଟେ ସୋର୍ସ ହେଉଛି, ମନେ ରଖିଥିବ ସବୁବେଳେ, ସୂର୍ଯ୍ୟ କିରଣ ବା ସନସାଇନ୍ ଯେଉଁଟା ଆମେ କହୁଛୁ। ଆଉ ତାକୁ ଛାଡ଼ିକି ଆମର ଦହି, ତାପରେ ହେଉଛି ସାର୍କର ଯେଉଁ ଲିଭରଟା ଅଛି, ଲିଭର ଅଏଲ୍, ମାନେ shark liver oil, chicken, egg yolk ବା ଅଣ୍ଡାର ଯେଉଁ କେଶର, ମିଲ୍କ, ବଟର୍, ଏସବୁ ହେଉଛି କ'ଣ ଆମର ଭିଟାମିନ୍ ଡିର ଗୋଟେ ଭଲ ଉତ୍ସ। ଆଉ ହ୍ୟୁମାନ୍ ମଧ୍ୟ ସିନ୍ଥେସାଇଜ୍ କରିପାରେ ଭିଟାମିନ୍ ଡିକୁ କେତେବେଳେ? In the presence of sunlight. ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 7, ଖଟା ଫଳ ଡେସ୍ର ଏକ ଉତ୍କୃଷ୍ଟ ଉତ୍ସ ଅଟେ। ମୁଁ ଜଷ୍ଟ ଏବେ କହିକି ଗଲି କ'ଣ ଭିଟାମିନ୍ ସି ହେଉଛି ମାନେ ଖଟା ଜାତୀୟ ଫଳର ମାନେ କ'ଣ ପ୍ରେଜେଣ୍ଟ ଥାଏ କ'ଣ ଭିଟାମିନ୍ ସି, ଯେଉଁଟା ଆମେ ସାଇଟ୍ରସ୍ ଫୁଡ଼୍ ବୋଲି କହୁଛୁ। ଆଚ୍ଛା, ଭିଟାମିନ୍ ବି ମାନେ କେଉଁଥିରେ କେଉଁଥିରେ ଥାଏ? ଆମ ସେରିଅଲ୍ ହେଇଗଲା, ଡ୍ରାଏଡ଼୍ ବିନ୍ ହେଇଗଲା, ତାପରେ ଆମର ମିଟ୍ ହଉ, ଲିଭର୍ ହଉ, ଏସବୁରେ ଥାଏ ଭିଟାମିନ୍ ବି, ବୁଝିହେଲା? ତ ଖଟା ଫଳ ଡେସ୍ର ଏକ ଉତ୍କୃଷ୍ଟ ଉତ୍ସ ଅଟେ ବା citrus fruit are an excellent source of vitamin C. କ୍ଷୀର, ଦହି ଓ ଛେନା ଇତ୍ୟାଦି ଡେସ୍ ପାଇଁ ମହତ୍ତ୍ୱପୂର୍ଣ୍ଣ। କ୍ଷୀର, ଦହି, ଛେନା ଏସବୁ କ'ଣ ପାଇଁ ଆମର ଦରକାର? ଦେଖ, ଏସବୁରେ ମେନଲି କ'ଣ ପ୍ରେଜେଣ୍ଟ ଥାଏ କି? କ୍ୟାଲସିୟମ୍ ଆଉ ଭିଟାମିନ୍ ଡି। ତ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ଆମର କେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ? ମଜବୁତ ହାଡ଼, ଠିକ୍। ଦାନ୍ତ ପାଇଁ କ୍ୟାଲସିୟମ୍ ଆମର ଗୁରୁତ୍ୱପୂର୍ଣ୍ଣ, ମୁଁ ଜଷ୍ଟ କହିଲି। ମାଂସପେଶୀର ଯେଉଁ କ'ଣ କହିଲି ଫଙ୍କସନ୍ ପାଇଁ ବା ନର୍ଭ ଫଙ୍କସନ୍ ପାଇଁ, ଆଉ ଯେଉଁ ଆମର ନର୍ଭସ୍ ସିଷ୍ଟମ୍ ଅଛି ତାର ଫଙ୍କସନ୍ ପାଇଁ ଆଉ ମସଲ୍ ଫଙ୍କସନ୍ ପାଇଁ କ୍ୟାଲସିୟମ୍ ଆଉ ଭାଇଟାମିନ୍ ଡି ବହୁତ କ'ଣ ଗୁରୁତ୍ୱପୂର୍ଣ୍ଣ। ଆଉ କ୍ୟାଲସିୟମ୍ ଆଉ ଭାଇଟାମିନ୍ ଡି କେଉଁଥିରେ ପ୍ରେଜେଣ୍ଟ ଥାଏ? ମିଲ୍କ, ଚିଜ୍, ୟୋଗର୍ଟ ଏସବୁରେ ପ୍ରେଜେଣ୍ଟ ଥାଏ। ତେଣୁ ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ। ଦେଖ, ସବୁ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କ୍ୱେଶ୍ଚନ୍ ତିଆରି କରି ଡିସ୍କସନ୍ କରିବା ସମ୍ଭବ ନୁହେଁ, କିନ୍ତୁ ଯଦି ଆମେ ଏମିତି କ'ଣ ପ୍ରାକ୍ଟିସ୍ କରି କରି ପଢ଼ିବା ବା ଡିସ୍କସନ୍ କରି କରି ପଢ଼ିବା, ତାହେଲେ ଆମ ପାଇଁ ଏଇଟା ବେନିଫିସିଆଲ୍ ହେବ। ଦେଖ, କ୍ୱେଶ୍ଚନ୍ ନମ୍ବର 9, ଶରୀରର ସଂରଚନାତ୍ମକ ରକ୍ଷଣାବେକ୍ଷଣ ନିମନ୍ତେ ବା ନିର୍ମାଣ ନିମନ୍ତେ କେଉଁ ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି ବା କେଉଁ nutrient needed for the build and maintenance of structural component of the body? ଦେଖ, ଶ୍ୱେତସାର କି କ'ଣ କି କାର୍ବୋହାଇଡ୍ରେଟ୍ ହେଉଛି ଆମର ଶରୀରର ଏନର୍ଜିର ସୋର୍ସ। ପୁଷ୍ଟିସାର ବା ପ୍ରୋଟିନ୍, ବାକି ଚର୍ବି ଫ୍ୟାଟ୍ ନୁହଁ, ଆଉ ଫାଇବର ମଧ୍ୟ ନୁହେଁ। ତେଣୁ ଦେଖ, ଫାଇବରଟା ଆସିଯିବ ପ୍ରୋଟିନ୍ ଭିତରେ, ବୁଝିଲା? ତେଣୁ ଆନ୍ସର୍ କ'ଣ ହେବ? ପୁଷ୍ଟିସାର ବା ପ୍ରୋଟିନ୍। ତାହେଲେ ପ୍ରୋଟିନ୍ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ଦେଖ, ପ୍ରୋଟିନ୍ଟା ଆମର ଆମିନୋ ଏସିଡ଼୍କୁ ନେଇ ସବୁ ତିଆରି। ଯେତିକି ମାଂସ ଜାତୀୟ ବା ଫ୍ଲେସ୍ ଯେଉଁ ଆମେ କହୁଛୁ, ମାଂସ ଜାତୀୟ ମିଟ୍ ହଉ, ଚିକେନ୍ ହଉ, ଫିସ୍ ହଉ, ଏସବୁ ଜିନିଷ, ମିଲ୍କ ହଉ, ପଲ୍ସ ଯେଉଁ ସବୁ କ'ଣ ଆମର ଯେଉଁ ଧରିନିଅ ତଡ଼କା, ତା ଭିତରେ ଆମର ରାଜମା ଆସୁଛି, ତା ଭିତରେ ଆମର ଭେରାଇଟି ଟାଇପ୍ସର ଡାଲି, ମୁଗ ଡାଲି, ବୁଟ ଡାଲି, ବିରି ଡାଲି, ଏସବୁ ଆସୁଛି। ମାନେ ଭେରାଇଟି ପଲ୍ସ ଜାତୀୟ ଖାଦ୍ୟ, ସେରିଏଲ୍ ଜାତୀୟ ଖାଦ୍ୟ, ଏଗ୍, ଚିଜ୍, ଏସବୁରେ ଥାଏ ଆମର କ'ଣ ପ୍ରୋଟିନ୍, ଯେଉଁଟାକି ଆମର କ'ଣ ବଡ଼ିର କନଷ୍ଟ୍ରକ୍ସନ୍ ଆଉ ବିଲ୍ଡିଂ ପାଇଁ ଦରକାର। ଆଉ ଗୋଟେ କଥା ମନେ ରଖିଥିବ, ଆମ ଆଖିରେ ଯେଉଁ ଲୁହ ତିଆରି ହୁଏନି କି, ଲୁହ ବା ଟିୟର ଯେଉଁଟାକୁ ଆମେ କହୁଛୁ, ଟିୟର ମଧ୍ୟ କେଉଁଥିରୁ ଫର୍ମେସନ୍ ହୁଏ? ପ୍ରୋଟିନ୍ରୁ। ମନେ ରଖିଥିବ ସବୁବେଳେ ଯେ ପ୍ରୋଟିନ୍ ହେଉଛି ଆମ ଆଖିର ଲୁହ ତିଆରି କରିବାରେ ସହାୟକ ହୁଏ। ହେଲା, ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 10। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ସୂର୍ଯ୍ୟକିରଣ ଭିଟାମିନ୍ ରୂପେ ଜଣାଯାଏ? ଯେମିତି ମୁଁ କ'ଣ କହିଲି କି ଆମ ବଡି ଭିଟାମିନ୍ ଡି ସିନ୍ଥେସାଇଜ୍ କରିପାରେ କେତେବେଳେ? In the presence of sunlight ବା ସନସାଇନ୍। ତେଣୁ ଏହାକୁ ସନସାଇନ୍ ଭିଟାମିନ୍ ମଧ୍ୟ କୁହାଯାଏ ଭାଇଟାମିନ୍ ଡିକୁ। ସୁସ୍ଥ ପ୍ରତିରୋଧକ ଶକ୍ତି ଓ ମଜବୁତ ସଂଯୋଜକ ପେଶୀ ବା ହେଲ୍ଦି ଇମ୍ୟୁନ୍ ସିଷ୍ଟମ୍ ଆଉ ଷ୍ଟ୍ରଙ୍ଗ କନେକ୍ଟିଭ୍ ଟିସ୍ୟୁ ନିମନ୍ତେ କେଉଁ ପୋଷଣ ଆବଶ୍ୟକ? Fibre, vitamin K, vitamin C ଆଉ ଫ୍ଲୋରାଇଡ୍। ବୁଝିହେଲା? ଦେଖ, ତନ୍ତୁ ଜାତୀୟ ଖାଦ୍ୟଟାକୁ ଆମେ କ'ଣ କହୁ? ଫାଇବର। ଦେଖ, ଧରିନିଅ ଏଠି ଦେଖ କିୱିର ଚିତ୍ରଟା ଅଛି। କିୱିଟା ହେଉଛି ଆମର ଯେଉଁ ଦେଖିବ ଡେଙ୍ଗୁ ମ୍ୟାଲେରିଆ ଟାଇମ୍ରେ କିୱିଟାକୁ ଖାଇବା ପାଇଁ କୁହନ୍ତି, କାହିଁକି ନା ଏଥିରେ ମାନେ କ'ଣ ଭାଇଟାମିନ୍ ସି ଅଧିକ ମାତ୍ରାରେ ପ୍ରେଜେଣ୍ଟ ଥାଏ। ତ ଏଇଠି ଦେଖ, ତୁମମାନେ ଅଲରେଡ଼ି ଆନ୍ସର୍ ପାଇଗଲ। ଡାଇଗ୍ରାମ ଯଦି ତୁମମାନେ ଭଲସେ ମାର୍କ କରିଥିବ, ଆମେ ତାର ଆନ୍ସର୍ ପାଇଯିବା। ହେଲା, ତାପରେ ଦେଖ ଭାଇଟାମିନ୍ କେ। ଭାଇଟାମିନ୍ କେ କେଉଁଥିରେ ପ୍ରେଜେଣ୍ଟ ଥାଏ କି? ଭାଇଟାମିନ୍ କେ ଆମର ଥାଏ ବାନାନା, ଆମର ଯେଉଁ ପାଳଙ୍ଗ, spinach, broccoli, sprout, dry fruit, ଏସବୁ ପାଇଁ କ'ଣ ହୁଏ ଆମର ଭାଇଟାମିନ୍ କେ ଆବଶ୍ୟକ। ତେଣୁ ଯଦି ଗୋଟେ ହେଲ୍ଦି ଇମ୍ୟୁନ୍ ସିଷ୍ଟମ୍ ପାଇଁ ଆଉ କନେକ୍ଟିଭ୍ ଟିସ୍ୟୁ ପାଇଁ ଭାଇଟାମିନ୍ ସି ଆମର ଆବଶ୍ୟକ। ବୁଝିହେଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ଖଣିଜର ଆବଶ୍ୟକତା ଲୌହ ରକ୍ତ କଣିକା ପାଇଁ ଆବଶ୍ୟକ ହୁଏ ଆଉ ଏହାର ଅଭାବରୁ ଆନେମିଆ ହୁଏ? The mineral is essential for healthy red blood cell ଆଉ ଡେଫିସିଏନ୍ସି ମାଇଟ୍ କଜ୍ ଆନେମିଆ। ଦେଖ, ଲୌହ ବା ଆଇରନ୍, ମ୍ୟାଗ୍ନେସିୟମ୍, ଆୟୋଡ଼ିନ୍ ଆଉ କ୍ୟାଲସିୟମ୍। ବୁଝିହେଲା? ଦେଖ, ଆମର ଯେଉଁ ରେଡ୍ ବ୍ଲଡ୍ ସେଲ୍ ବା ହିମୋଗ୍ଲୋବିନ୍ଟାର ଆମର ମେଜର କନଷ୍ଟିଚୁଏଣ୍ଟ କ'ଣ ହେଉଛି? ଆମର ଲୌହ। ତ ଏହାର କ'ଣ ଆନ୍ସର୍ କ'ଣ ହେବ? ଆଇରନ୍। ଆଇରନ୍ ଆମର ସବୁଠୁ ଅଧିକ କେଉଁଥିରେ ଥାଏ କି? ଆମର ଆଇରନ୍ ସବୁଠୁ ଅଧିକ ଥାଏ ଯେମିତିକି ହେଇଗଲା ଆମର ପାଲକ ପନିର ଯେଉଁ ଆମେ କହୁଛୁ, ହେଲା, ପାଲକରେ ଆମର ଥାଏ ଆଇରନ୍ଟା ସବୁଠୁ, ପାଳଙ୍ଗ ଯେଉଁଟା ଆମେ କହୁଛୁ ସେଥିରେ ଥାଏ ଆମର ଆଇରନ୍ଟା ସବୁଠୁ ଅଧିକ ମାତ୍ରାରେ। ବୁଝିହେଲା? ଦେନ୍ ଆସିବା ଆମେ ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ୍ ନମ୍ବର 13। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟିଶକ୍ତି ପାଇଁ ଆବଶ୍ୟକ? ଦେଖ, ଦୃଷ୍ଟିଶକ୍ତି ପାଇଁ ଆମର ସବୁବେଳେ ମନେ ରଖିଥିବ ଭାଇଟାମିନ୍ ଏ ଆମର ଜରୁରୀ। ଭାଇଟାମିନ୍ ଏଟା ଆମର କେଉଁଥିରେ, ଭାଇଟାମିନ୍ ଏ କୁ ଆମେ କ'ଣ କହୁ କି? ଭାଇଟାମିନ୍ ଏ କୁ ଆମେ ରେଟିନଲ୍ ବୋଲି କହୁ। ଭାଇଟାମିନ୍ ଏ କୁ ଆମେ ରେଟିନଲ୍ ବୋଲି କହୁ। ରେଟିନଲ୍ରୁ କ'ଣ ରେଟିନା ମନେ ରହିବ। ରେଟିନା ହେଉଛି ଆମର ଆଖିର ଗୋଟେ ପାର୍ଟ। ବୁଝିଲା? ତ ୟାକୁ କ'ଣ ଭାଇଟାମିନ୍ ଏ ର ଫଙ୍କସନ୍ ଯଦି ଆମେ ଦେଖିବା କ'ଣ କ'ଣ, ତାହେଲେ କ'ଣ ହେବ ନା ଏଇଟା ହେଉଛି କ'ଣ ଆମର ଯେଉଁ ଦୃଷ୍ଟିଶକ୍ତିରେ ହେଲ୍ପ କରେ, ଆଉ ହେଉଛି ଆମର ଟିୟର ଗ୍ଲାଣ୍ଡର ଯେଉଁ ଲୁହ ଗ୍ଲାଣ୍ଡର ଫର୍ମେସନରେ ସାହାଯ୍ୟ କରେ, ଆଉ ସ୍କିନ୍ଟାକୁ ହେଲ୍ଦି ଆଉ ସଫ୍ଟ ରଖେ, ଆଉ ଭେରାଇଟି ଟାଇପ୍ର ବ୍ୟାକ୍ଟେରିଆଲ ଇନଫେକ୍ସନ୍ରୁ ମଧ୍ୟ ଆମକୁ କ'ଣ ରକ୍ଷା କରେ। ୟାର ଏ ଯେଉଁ ନାଇଟ୍ ବ୍ଲାଇଣ୍ଡନେସ୍ ବା ଅନ୍ଧାରକଣା ଯେଉଁ ଆମେ କହୁଛୁ, ହେଲା, ନିକ୍ଟାଲୋପିଆ, ଏଇଟା ଆମର ଦେଖାଯାଏ କ'ଣ ଭାଇଟାମିନ୍ ଏ ର ଅଭାବରୁ। ଭାଇଟାମିନ୍ ଏ ର ଯଦି ସୋର୍ସ ଆମେ କହିବା କ'ଣ କ'ଣ, ଏଗ୍ର ୟକ୍ ମାନେ ଯେଉଁ ଅଣ୍ଡାର କେଶର, ମାଛ, ଅଏଲ୍, ମିଲ୍କ, ଚିଜ୍, ବଟର୍, ଆଉ ଯେଉଁ ଆମର କ'ଣ ପପେୟା ଯେଉଁଟା ପାଚିଲା ଅମୃତଭଣ୍ଡା, ଆଉ ହେଉଛି କ୍ୟାରଟ୍। ଡେଲି ଯଦି ଜଣେ ଗୋଟେ ଗୋଟେ କ୍ୟାରେଟ୍ ଖାଇବ ତାର ଦୃଷ୍ଟିଶକ୍ତି ସୁସ୍ଥ ରହିବ। ଆଉ ଫ୍ରୁଟ୍ସ ଆଉ ୟେଲୋ ଜାତୀୟ ଯେତିକି ୟେଲୋ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ, ଏସବୁ ହେଉଛି ଭାଇଟାମିନ୍ ଏ ର ଗୋଟେ ଗୋଟେ ମୁଖ୍ୟ ସୋର୍ସ। ବୁଝିହେଲା? ଆଚ୍ଛା, ଭାଇଟାମିନ୍ କେ ଯେଉଁ ଦେଇଛି ଏଠି, ଭାଇଟାମିନ୍ କେ କେଉଁଥିରେ କେଉଁଥିରେ ଥାଏ କି? ଭାଇଟାମିନ୍ କେ ଥାଏ ଆମର କ'ଣ ଯେଉଁ ଗ୍ରୀନ୍ ଭେଜିଟେବୁଲ୍, ଫ୍ରୁଟ୍, ଫିସ୍ ଏସବୁରେ ଥାଏ ଭାଇଟାମିନ୍ କେ। ଏହାର ଫଙ୍କସନ୍ ହେଉଛି କ'ଣ, ଆମ ଯେଉଁ ବଡ଼ିରେ ଆମର ଯେଉଁ ରକ୍ତ ଜମାଟ ପାଇଁ ପ୍ରୋଥ୍ରମ୍ବିନ୍ ଦରକାର, ଏସବୁର ଫର୍ମେସନ୍ ପାଇଁ କ'ଣ ଭାଇଟାମିନ୍ କେଟା ଦରକାର, ଆଇରନ୍ ଆଉ କ୍ୟାଲସିୟମ୍ ଗଲା। ଦେନ୍ ଆସିଲା କ୍ୱେଶ୍ଚନ୍ ନମ୍ବର 14। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷତର ପୂରଣ ପାଇଁ ଆବଶ୍ୟକ? ବା ଯେଉଁ ଆମ ବଡ଼ିରେ ଗୋଟେ ଯେଉଁ ଉଣ୍ଡ ବା କ୍ଷତ ହୁଏ ତାର କ'ଣ ପୂରଣ ପାଇଁ ଆମର କେଉଁଟା ନେସେସରି? ମନେ ରଖ ସବୁବେଳେ କ୍ଷତର ଭରଣ ପାଇଁ ସବୁବେଳେ ଭାଇଟାମିନ୍ ସିଟା ଆମର ଆବଶ୍ୟକ, ଯେଉଁଟା ଆମର ସାଇଟ୍ରସ୍ ଜାତୀୟ ଫୁଡ଼୍ ହଉ, ଭେରାଇଟି ଟାଇପ୍ସର ଭେଜିଟେବୁଲ୍ସ ହଉ, ଏସବୁରେ ପ୍ରେଜେଣ୍ଟ ଥାଏ। ହେଲା, ଅଧିକ ସମୟ ପର୍ଯ୍ୟନ୍ତ ବ୍ୟାୟାମ କରିବା ପାଇଁ ଆବଶ୍ୟକ ଖାଦ୍ୟ ବା ଇନ୍ଧନ ଭାବରେ କିଏ କାମ କରେ? ଦେଖ, ଯେଉଁମାନେ ମାନେ ଡାଏଟ୍ କରୁଥିବ କିମ୍ବା ଏକ୍ସରସାଇଜ୍ କରୁଥିବ, ସେମାନଙ୍କୁ ସବୁବେଳେ କୁହାଯାଏ ପ୍ରୋଟିନ୍ ସେକ୍ ଖାଇବା ପାଇଁ। କ'ଣ କୁହାଯାଏ? ପ୍ରୋଟିନ୍ ସେକ୍ ସେମାନେ ୟୁଜ୍ କରନ୍ତି ବା ପ୍ରୋଟିନ୍ ଅଧିକ ଇନଟେକ୍ କରନ୍ତି। ତେଣୁ ତୁମମାନଙ୍କୁ ହଠାତ୍ ମାଇଣ୍ଡକୁ ଆସିବ ପ୍ରୋଟିନ୍, କିନ୍ତୁ ନା, ଆର ଏକ୍ଜାମ୍ ମାନେ ଆନ୍ସର୍ କ'ଣ? ଶ୍ୱେତସାର। ଯେମିତି କ'ଣ କହିଲି କି ବଡ଼ିକୁ ଆମର ଇନ୍ଧନ ଯୋଗାଏ କି ଶ୍ୱେତସାର। ଗୋଟେ ହେଲ୍ଦି ଡାଏଟ୍ ଆମେ ସେତେବେଳେ କହିପାରିବା ଯେଉଁଥିରେ କି ଫ୍ୟାଟ୍ ଥିବ, ମାନେ ଗୁଡ୍ ଫ୍ୟାଟ୍ ଯେଉଁଟା ଆମ ବଡ଼ି ପାଇଁ, ଯେମିତିକି ଘିଅ ହେଇଗଲା, ଅଲିଭ୍ ଅଏଲ୍ ହେଇଗଲା, ଏସବୁ ହେଉଛି ଗୁଡ୍ ଫ୍ୟାଟ୍। ଆଉ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏସବୁ କିଛି ପ୍ରେଜେଣ୍ଟ ଥାଏ ଗୋଟେ ବାଲାନ୍ସ ଡାଏଟ୍ରେ, ହେଲା। ତେଣୁ ଶରୀରକୁ ଏକ୍ଜାମ୍, ସରି, ଏକ୍ଜାମ୍ କହୁଛି, ଏକ୍ସରସାଇଜ୍ ପାଇଁ ଯେଉଁଟା କ'ଣ ଫୁଏଲ୍ ବା ଇନ୍ଧନ ଭାବରେ କାମ କରେ, ସେ ହେଉଛି ଶ୍ୱେତସାର। ପ୍ରୋଟିନ୍ଟାକୁ ଆମେ କାହିଁକି ୟୁଜ୍ କରୁ? ଦେଖ, ଯେତେବେଳେ ଆମେ ଏକ୍ସରସାଇଜ୍ କରୁନା, ଆମ ବଡ଼ିରେ କ'ଣ ହୁଏ ନା ବହୁତ ଗୁଡ଼ାକ ମସଲ୍ ଗୁଡ଼ାକ ବ୍ରେକେଜ୍ ହେଇଯାଏ, ମସଲ୍ ଗୁଡ଼ାକ ବ୍ରେକେଜ୍ ହେଇଯାଏ। ତ ସେ ଯେଉଁ ବ୍ରେକେଜ୍ ମସଲ୍ ଗୁଡ଼ାକ ରିପେୟାର ପାଇଁ ବା ଯୋଡ଼ିବା ପାଇଁ ପ୍ରୋଟିନ୍ଟା ଆବଶ୍ୟକ ହେଇଥାଏ, ହେଲା। ତେଣୁ ଯେମିତି କ'ଣ ୱେଟ୍ ଲୁଜ୍ କରିବା ଆଉ ମସଲ୍ ଟୋନ୍ କରିବା ଭିତରେ ଫରକ ଅଛି। ୱେଟ୍ ଲୁଜ୍ କଲେ ମସଲ୍ ଯଦି ବ୍ରେକ୍ ହେଇ ଯାଉଥିବ, ତ ବଡ଼ିଟା ଟୋନ୍ ବଡ଼ି ମାନେ ଟୋନ୍ ହେଇକି ଦେଖାଯିବ, ମାନେ ଗୋଟେ ସେପ୍ରେ ଦେଖାଯିବ ନାହିଁ। କିନ୍ତୁ ଯଦି ଆମେ ବାଲାନ୍ସ ଡାଏଟ୍ରେ ପ୍ରୋଟିନ୍ଟାକୁ ଇନଟେକ୍ କରୁଥିବା, ତାହେଲେ ଯେଉଁ ମସଲ୍ ଗୁଡ଼ାକ ବ୍ରେକ୍ ହେଇ ହେଇକି ଯାଇଥାଏ, ସେଗୁଡ଼ାକ ସବୁ ଯୋଡ଼ି ହେଇକି ରୁହେ। ବୁଝିହେଲା? କେଉଁ ଜୀବସାରଟି ଜଳ ଦ୍ରବଣୀୟ ଅଟେ ବା ୱାଟର ସଲ୍ୟୁବୁଲ୍ ଅଟେ? Vitamin A, vitamin B, vitamin D, vitamin E। ଦେଖ, ୱାଟର ସବୁ ଭାଇଟାମିନ୍ କ'ଣ ହୁଅନ୍ତି ନା ୱାଟର ସଲ୍ୟୁବୁଲ୍ ନୁହନ୍ତି, କିନ୍ତୁ ଭିଟାମିନ୍ ଇଟା କେବେ ବି ନୁହେଁ। ଭାଇଟାମିନ୍ ବି ହେବ ୟାର ଆନ୍ସର୍। ଯଦି ଏଠି ଭିଟାମିନ୍ ନ ଏ ମାନେ ସରି ବି ନଥାନ୍ତା, ସି ଥାନ୍ତା, ତାହେଲେ ଭିଟାମିନ୍ ସି ମଧ୍ୟ ହେଉଛି ୱାଟର ସଲ୍ୟୁବୁଲ୍। ଆଚ୍ଛା, ୱାଟର ସଲ୍ୟୁବୁଲ୍ କିଛି ଥାଏ, କିଛି ଫ୍ୟାଟ୍ ସଲ୍ୟୁବୁଲ୍ ଥାଏ। ଦେଖ, ଭିଟାମିନ୍ ବି କମ୍ପ୍ଲେକ୍ସ, ତାପରେ group C complex, vitamin P, ଏସବୁ ହେଉଛି କ'ଣ ଆମର ୱାଟର ସଲ୍ୟୁବୁଲ୍, ଯେଉଁମାନେ କି କ'ଣ କରନ୍ତି ନା ଟକ୍ସିସିଟି କ୍ରିଏଟ୍ କରନ୍ତି ନାହିଁ ବଡ଼ିରେ। ସେମାନେ ୱାଟର ସହିତ ମିଶିଲେ ଟକ୍ସିକ୍ କ୍ରିଏଟ୍ କରନ୍ତି ନାହିଁ। ଆଉ ୟୁରିନ୍ ଥ୍ରୋରେ ଏମାନେ, ଯେହେତୁ ଏମାନେ ୱାଟର ସଲ୍ୟୁବୁଲ୍, ଏମାନେ ମାନେ କ'ଣ ୟୁରିନ୍ ଦ୍ୱାରା ଆମ ବଡ଼ିରୁ ପାସ୍ ଆଉଟ୍ ହେଇଯାଆନ୍ତି। ତ ଏମିତି ବି କ୍ୱେଶ୍ଚନ୍ ଆସିବ ଯେ କେଉଁ ଭାଇଟାମିନ୍ଟା ୟୁରିନ୍ ଥ୍ରୋରେ ଆମ ବଡ଼ିରୁ ପାସ୍ ଆଉଟ୍ ହେଇଯାଏ, ବୁଝିହେଲା? ଆଉ କିଛି ଅଛନ୍ତି ଫ୍ୟାଟ୍ ସଲ୍ୟୁବୁଲ୍। ଫ୍ୟାଟ୍ ସଲ୍ୟୁବୁଲ୍ ଭିତରେ ଆମର କ'ଣ ଯିବ? Vitamin A, vitamin D, vitamin E, ଏସବୁ ହେଉଛି ଆମର, ଭାଇଟାମିନ୍ କେ, ଏସବୁ ହେଉଛି ଆମର ଫ୍ୟାଟ୍ ସଲ୍ୟୁବୁଲ୍। ତ ଏସବୁ କ'ଣ ହୁଏ ନା ବେଳେବେଳେ କ'ଣ କରନ୍ତି ନା ଟକ୍ସିସିଟି କ୍ରିଏଟ୍ କରନ୍ତି। ଯେତେବେଳେ ୱାଟର ସହିତ ମିଶନ୍ତି, ଆମ ବଡ଼ିରେ ଏକ୍ସେସ୍ ଆମାଉଣ୍ଟର ହେଇଗଲେ ଏସବୁ କ'ଣ କରନ୍ତି ନା ଟକ୍ସିସିଟି କ୍ରିଏଟ୍ କରନ୍ତି, କାରଣ ଏମାନେ ୟୁରିନ୍ ଥ୍ରୋରେ ଆମ ବଡ଼ିରୁ ପାସ୍ ଆଉଟ୍ ହେଇପାରନ୍ତି ନାହିଁ। ବୁଝିହେଲା? ତ କେଉଁଟା ଫ୍ୟାଟ୍ ସଲ୍ୟୁବୁଲ୍, କେଉଁଟା ଭିଟାମିନ୍ ବି ଆଉ ଭାଇଟାମିନ୍ ସି ହେଉଛି ୱାଟର ସଲ୍ୟୁବୁଲ୍, ଏ, ଡି, ଇ ଆଉ ଭାଇଟାମିନ୍ କେ ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍। କେଉଁ ଜୀବସାର ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ ବା ବ୍ଲଡ଼ କ୍ଲଟିଂରେ କେଉଁଟା ଆମର ହେଲ୍ପ କରେ? ତ ଭାଇଟାମିନ୍ କେ ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ଆମର ବ୍ଲଡ଼ କ୍ଲଟିଂରେ ହେଲ୍ପ କରେ। ଦେଖ, ଏଇଟା ହେଉଛି ଗୋଟେ ନର୍ମାଲ୍ ବ୍ଲଡ଼ ଭେସେଲ୍ ଇଞ୍ଜର୍ଡ଼ ହେଇଗଲା। ଇଞ୍ଜର୍ଡ଼ ହେଲା ପରେ ଯେଉଁ ଆମର ପ୍ଲେଟଲେଟ୍ ସବୁ ଅଛି, ସେ କ'ଣ କରେ ନା ଆମର ପ୍ଲଗ୍ ଫର୍ମେସନ୍ କଲା, ତାପରେ ହେଉଛି ଏଠି ବ୍ଲଡ଼ଟା କ୍ଲଟ୍ ହେଲା। ବୁଝିହେଲା? ତ ଏତେ ହାୟର ଯେଉଁ ପ୍ରୋସେସଟା ତୁମର କେବେ ବି ଜୁନିୟର ଟିଚର୍ ଆସିବ ନାହିଁ। ତ ଏତିକି ଖାଲି ମନେ ରଖ ଯେ ବ୍ଲଡ଼ କ୍ଲଟିଂ ପାଇଁ ଆମର ଭାଇଟାମିନ୍ କେଟା ହେଲ୍ପ କରେ। ତାକୁ ସେଇ ପାଇଁ କ'ଣ କୁହାଯାଏ ନା ଆଣ୍ଟି ହେମାରେଜିକ୍ ଫ୍ୟାକ୍ଟର ମଧ୍ୟ କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଶରୀରରେ ପ୍ରସ୍ତୁତ ହୁଏ ନାହିଁ? ଭାଇଟାମିନ୍ ଏ, ପ୍ରୋଟିନ୍, ଏନଜାଇମ୍ ଆଉ ହରମୋନ୍। ଆମ ବଡ଼ିରେ ଦେଖ, ପ୍ରୋଟିନ୍ଟା ଆମ ବଡ଼ିରେ କିଛି ମାତ୍ରାରେ ପ୍ରସ୍ତୁତ ହୁଏ, ଏନଜାଇମ୍ ମଧ୍ୟ ହୁଏ, ହରମୋନ୍ ମଧ୍ୟ ହୁଏ। ଦେଖ, ଏଇଠି ମୁଁ ଏନଜାଇମ୍ ଆଉ ହରମୋନ୍ ଭିତରେ ଫରକ ଦେଇଛି। ଏଇଟା ଗୋଟିଏ ଦେଖ, ଏନଜାଇମ୍ଟା ହେଉଛି ବାୟୋକାଟାଲିଷ୍ଟ, ଯେଉଁଟାକି ଆମ ବଡ଼ିରେ ଯେଉଁ କ'ଣ କାଟାଲିଟିକ୍ ରିଆକ୍ସନ୍ ହୁଏ ତାକୁ କ'ଣ ଏନହାନ୍ସ କରେ। ଆଉ ହରମୋନ୍ଟା କ'ଣ କରେ ନା ଆମ ବଡ଼ିର ଫଙ୍କସନ୍କୁ ଟ୍ରିଗର କରେ, ହେଲା। ୟାର ରିଆକ୍ସନ୍ଟା କ୍ୱିକ୍, ୟାରଟା ଟିକେ କ'ଣ ସ୍ଲୋ ହୁଏ ଏନଜାଇମ୍ ତୁଳନାରେ। ତେଣୁ ଯେଉଁ ଭାଇଟାମିନ୍ଟା ଆମ ବଡି ପ୍ରସ୍ତୁତ କରିପାରେ ନାହିଁ, ସେଇଟା ହେଉଛି କ'ଣ ଭାଇଟାମିନ୍ ଏ। କେଉଁଟି ଲୌହସାରର ଏକ ଉତ୍ତମ ଉତ୍ସ? ମାନେ ଏଠି ଯେଉଁ ଡାଇଗ୍ରାମ ଦେଖି ଜାଣିପାରୁଥିବେ, ଆନ୍ସର୍ ହେବ କ'ଣ ପାଳଙ୍ଗ ବା ସ୍ପିନାଚ୍, ଯେଉଁଟା ମୁଁ ଏତେ ପର୍ଯ୍ୟନ୍ତ ବାରମ୍ବାର ବାରମ୍ବାର କହିକି ଆସୁଛି। ଅମୃତଭଣ୍ଡାରେ କେଉଁ ଭିଟାମିନ୍ ମିଳେ? ଯଦି ତୁମମାନେ ଭଲ ଭାବରେ ଏତେ ପର୍ଯ୍ୟନ୍ତ କ୍ଲାସ୍ଟା ଶୁଣି ଆସିଥିବ, ତାହେଲେ ମୁଁ ଜଷ୍ଟ ତା ଆଗରୁ ଯେମିତି କହିଲି, ଅମୃତଭଣ୍ଡାରେ ଥାଏ ଭିଟାମିନ୍ ସି। ଯାହାର ପେଟ ସଫା ନ ହୁଏ, ସିଏ ମଧ୍ୟ ଭିଟାମିନ୍ ସିର ସୋର୍ସ ଭାବରେ ହେଉ କିମ୍ବା ପେଟ ସଫା କରିବା ପାଇଁ ଅମୃତଭଣ୍ଡା କ'ଣ ଖାଇଥାଏ। ବୁଝିହେଲା? ସେମିତି ଦେଖିବା ପାଇଁ ଗଲେ ଏଥିରେ ଭିଟାମିନ୍ ଏ ମଧ୍ୟ ରହିଛି, ଭିଟାମିନ୍ ଇ ମଧ୍ୟ ରହିଛି, କିନ୍ତୁ ଯଦି ଅଧିକ ମାତ୍ରାରେ ଦେଖିବା ଭାଇଟାମିନ୍ ସି ରହିଛି। ଯଦି ଏଇଟା ଅପସନ୍ ନଥାନ୍ତା, ଏ ଆଉ ଇ ଭିତରୁ ଗୋଟେ ହେଇଥାନ୍ତା। ଟେପିଓକାର ଅନ୍ୟ ନାମ କ'ଣ? ଟେପିଓକା କ'ଣ? ସାକରକନ୍ଦ ଶୁଣିଥିବ। ଦେଖ, ମୂଳା, ପାଳୁଅ ବା କସାବା, ଅଦା ଆଉ ଆଳୁ। ପାଳୁଅ ସମସ୍ତେ ଜାଣିଥିବ, ହ୍ୱାଇଟ୍ ହ୍ୱାଇଟ୍ ଗୁଣ୍ଡ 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 ଗୁଣ୍ଡ, ତାକୁ ଆମେ କ'ଣ କହୁ? ଟେପିଓକା। ବୁଝିହେଲା? କେଉଁଟି ହଂକଂର ଲୋକପ୍ରିୟ ଖାଦ୍ୟ? ହଂକଂ ଲୋକ ତ କ'ଣ କୁହନ୍ତି, ସାପକୁ ମଧ୍ୟ ମାରିକି ଖାଇଯାଆନ୍ତି, ହେଲା।
ତ ମୁଁ ଏଇଟା ଗୋଟେ କ୍ୱେଶ୍ଚନ୍ ଏମିତି ଦେଇଛି ଏଇଥିପାଇଁ, କାହିଁକିନା ଯଦି ଯେମିତିକି ଆମର କ'ଣ ସିଟେଟ୍ ଏକ୍ଜାମ୍ ହଉ କିମ୍ବା ଅଲଗା ଏକ୍ଜାମ୍ରେ ଯେଉଁ କ'ଣ ଯେଉଁ ଥିମ୍ ଗୁଡ଼ିକ ରହିଛି ଆମର ଏନଭାଇରନମେଣ୍ଟାଲ ସାଇନ୍ସରେ, ଫୁଡ଼୍ ଯେଉଁ ଭେରାଇଟି ଜାଗାର ଫୁଡ଼୍ ମଧ୍ୟରୁ ମଧ୍ୟ କେତେବେଳେ କେତେବେଳେ କ୍ୱେଶ୍ଚନ୍ ଆସେ ଯେ କେଉଁ ସ୍ଥାନରେ କେଉଁ କେଉଁ ଖାଦ୍ୟ ଫେମସ୍, ବୁଝିହେଲା? ତ ସେଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦେବ। ମୁଁ କିଛି ମାତ୍ରାରେ ଡିସ୍କସନ୍ କରିବି ଆଉ ତୁମମାନେ କିଛି ନିଜେ ମଧ୍ୟ ଷ୍ଟଡି କରିବ। ତ ଲିଙ୍ଘୁ ଫେନ୍ ହେଉଛି ହଂକଂର ଲୋକପ୍ରିୟ ଖାଦ୍ୟ। ଦେଖ, ଜଣେ ଶିକ୍ଷକ ଶ୍ରେଣୀରେ ପିଲାମାନଙ୍କୁ ଶୀଘ୍ର ଶୀଘ୍ର ତିଆରି ହେଉଥିବା ଜଳଖିଆ ବିଷୟରେ କ'ଣ ଶିଖାଉଛନ୍ତି। ତ ସେ କେଉଁ ଜଳଖିଆଟିକୁ ବାଛିବେ? ଦେଖ, ଏଗ୍ ସ୍ୟାଣ୍ଡୱିଚ୍। ଏଗ୍ ସ୍ୟାଣ୍ଡୱିଚ୍ ପାଇଁ କ'ଣ କି ଅଣ୍ଡାକୁ ଆଗେ ଅମଲେଟ୍ କରାଯିବ, ତାପରେ ଦୁଇଟା ବ୍ରେଡ଼୍ ମଧ୍ୟରେ ରଖାଯିବ। ଆନ୍ସର୍ ଏଠି ଅଲରେଡ଼ି ଅଛି। କଷ୍ଟାର୍ଡ଼ ମଧ୍ୟ ବହୁତ ଲେଙ୍ଗଦି ପ୍ରୋସେସ୍। ଦୋସା ମଧ୍ୟ। ଭେଲପୁରୀ। ଭେଲପୁରୀ ମାନେ କ'ଣ କି ଆମେ ଯେଉଁ ଖାଉଛୁ ଠୁଙ୍କା ପୁରୀ ନୁହେଁ, ଭେଲପୁରୀ ମାନେ ହେଉଛି ଯେଉଁ ମସଲା ମୁଢ଼ି ଯେଉଁଟା ଆମେ କହୁଛୁ। ମୁଢ଼ିରେ ଭେରାଇଟି ଟାଇପ୍ସର ଯେଉଁ ଇନଗ୍ରିଡ଼ିଏଣ୍ଟ ପକେଇକି ଯେଉଁ ମସଲା ମୁଢ଼ି ତିଆରି ହୁଏ, ତାକୁ ଆମେ କ'ଣ କହୁଛୁ? ଭେଲପୁରୀ। ତ ଶିକ୍ଷକ କାହାକୁ ବାଛିବେ ନା ଭେଲପୁରୀ ଅବଭିୟସଲି ହେଲା। ନୋ କୁକିଂ ରେସିପି। ମହାମାରୀ ସମୟରେ ଡାକ୍ତର ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ପାଇଁ କହିଲେ। ମହାମାରୀ ଛାଡ଼, ଯେଉଁ ପାଣ୍ଡେମିକ୍ ଡିଜିଜ୍ ରିସେଣ୍ଟଲି ଗୋଟେ ଆମର ଏବେ ପର୍ଯ୍ୟନ୍ତ ଅଛି, ସେଇଟା ହେଉଛି କ'ଣ? କରୋନା ହେଲା। ତ ସବୁଆଡ଼େ ଟିଭି, ନ୍ୟୁଜ୍, ୟୁଟ୍ୟୁବ୍ ଯେଉଁଥିରେ ଦେଖ, ଦେଖାଗଲା କ'ଣ ନା ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବା ପାଇଁ। କାହିଁକି? During pandemic, doctors are advising to consume vitamin C rich food. ତ ଦେଖ, ୟା କାହିଁକି ନା ସେଇଟା ହେଉଛି ଆମର ଯେଉଁ କ'ଣ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ଆମର ଇମ୍ୟୁନୋ ସିଷ୍ଟମଟିକୁ ଆମର ହେଲ୍ଦି କରେ। ଦେଖ, ବ୍ରକୋଲି ହେଉଛି ଭିଟାମିନ୍ ସିର ଉତ୍ସ, ସୋୟାବିନ୍ ହେଉଛି ଆମର ପ୍ରୋଟିନ୍ ବା ଗୋଟେ ଉତ୍ସ, ଲଙ୍କା ମଧ୍ୟ ଭିଟାମିନ୍ ସି। ଷ୍ଟ୍ରବେରୀ, କମଳା, ସୋୟାବିନ୍ ଏଇ ଦୁଇଟା ଯାକ ହେଉଛି ଆମର ସାଇଟ୍ରସ୍ ଫୁଡ଼୍, କିନ୍ତୁ ସୋୟାବିନ୍ ନୁହଁ। କ୍ଷୀର, ଷ୍ଟ୍ରବେରୀ, ଲେମ୍ବୁ ଏ ଦୁଇଟା ଯାକ ହେଉଛି, କିନ୍ତୁ କ୍ଷୀର ନୁହେଁ। ବ୍ରକୋଲି, ଷ୍ଟ୍ରବେରୀ, ଲେମ୍ବୁ, ତେଣୁ ତିନିଟା ଯାକର ଏକ୍ଜାମ୍ପଲ୍ ଏଇଟା କ'ଣ? Vitamin C. ମୁଁ ପୁଣି ଥରେ କହୁଛି, ଭାଇଟାମିନ୍ ସିର ଯଦି ଉତ୍ସ କଥା ଆମେ କହିବା, ତା ଭିତରେ ଯେଉଁ ଆମର ସାଇଟ୍ରସ୍ ଜାତୀୟ ଯେତିକି ଖଟା ଜାତୀୟ ଫଳ, ଭେଜିଟେବୁଲ୍ସ, ଟମାଟୋ ଆଉ ଯେଉଁ ଆମର କ୍ୟାପ୍ସିକମ୍, ବେଲ୍ ପେପର, ଯେଉଁ ରେଡ଼୍ ପେପର ହଉ, ୟେଲୋ ପେପର ହଉ, ଗ୍ରୀନ୍ ପେପର ହଉ, ଏସବୁ ହେଉଛି ଆମର ଗୋଲମରିଚ ହଉ, ଏସବୁ ହେଉଛି ଆମର କ'ଣ? ଭାଇଟାମିନ୍ ସିର ଗୋଟେ ଗୋଟେ ଉତ୍ସ। କେଉଁ ରାଜ୍ୟ ବଗିଚାରେ ତେଜପତ୍ର, ପେଟ, ସରି, ପେଟ ନୁହେଁ, ପତ୍ର ହେଲା, ତେଜପତ୍ର, ଅଳେଇଚ ଆଉ ଗୋଲମରିଚ ଅଧିକ ଚାଷ ହୁଏ? ଦେଖ, ୱେଷ୍ଟବେଙ୍ଗଲ, ଗୁଜୁରାଟ, କେରଳ, ମଧ୍ୟପ୍ରଦେଶ। ତମମାନେ ଯଦି ପଢ଼ିଥିବ, ଭଲ ଭାବରେ ଜାଣିଥିବ ଯେ ସ୍ପାଇସ୍ ଗାର୍ଡ଼େନ୍ ଅଫ୍ ଇଣ୍ଡିଆ ବା କ'ଣ ମସଲାର ନଗରୀ ବା ମସଲାର ବଗିଚା କାହାକୁ କୁହାଯାଏ? କେରଳକୁ, ଯେଉଁଥିରେ କି ବହୁତ ପ୍ରକାରର ମସଲା ଚାଷ ହୁଏ ଆଉ ଆମ ଇଣ୍ଡିଆରେ ମଧ୍ୟ ଫେମସ୍ ହେଉଛି କେରଳ ଭେରାଇଟି ଟାଇପ୍ସର ମସଲା ପାଇଁ। ଲଙ୍କା ଆମ ଦେଶରେ ବ୍ୟବହୃତ ଏକ ମୁଖ୍ୟ ମସଲା। ଏହାକୁ ବେପାରୀମାନେ କେଉଁଠୁ ଆଣିଥିଲେ? ଲଙ୍କା ପ୍ରଥମେ ଆମ ଦେଶରେ ନଥିଲା, ହେଲା। ଏହାକୁ ବେପାରୀମାନେ ଯେଉଁ ଆମ ଦେଶରୁ ବାଣିଜ୍ୟ କରିବା ପାଇଁ ବାହାରକୁ ଯାଉଥିଲେ, ସେମାନେ କେଉଁ ଦେଶରୁ ଆଣିଥିଲେ? ଦେଖ, ଆନ୍ସର୍ ହେବ ଏହାର ସାଉଥ ଆମେରିକା, ବୁଝିହେଲା? ଝାଡ଼ଖଣ୍ଡର ମୁଖ୍ୟ ଖାଦ୍ୟ କ'ଣ? ହ୍ୱିଟ୍, ପିନଟ୍, କର୍ନ ଆଉ ଭାତ। ତ ଝାଡ଼ଖଣ୍ଡର ମୁଖ୍ୟ ଖାଦ୍ୟ ହେଉଛି ଭାତ। ଏଇଠି ଡାଇଗ୍ରାମ ଦେଖିଲେ ତୁମମାନେ ଆରାମସେ ଜାଣିପାରୁଥିବ, ବୁଝିହେଲା? ତ ମୁଁ ଏଇ ଦୁଇ ତିନିଟା ଏଇଥିପାଇଁ ଦେଇଛି ମୁଖ୍ୟ ଖାଦ୍ୟ, ତ ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଯେହେତୁ ବାଲାନ୍ସ ଡାଏଟ୍ ଆଉ ନ୍ୟୁଟ୍ରିସନ୍ ଲେଖିଛି, ତ ଡାଏଟ୍ ଭିତରେ ପୁରା ଅଲ୍ ଇଣ୍ଡିଆର ଡାଏଟ୍ ବି ଯାଉଛି, ଓଡ଼ିଶାର ବି ବିଭିନ୍ନ ପ୍ରକାର ରାଜ୍ୟର ଡାଏଟ୍ ମଧ୍ୟ ଯାଉଛି। କେଉଁଟି ମୂଳ ଜାତୀୟ ଖାଦ୍ୟ ବା ଗ୍ରୁପ୍ ମାନେ କ'ଣ root type of food, ବୁଝିହେଲା? ଦେଖ, ବିଟ୍, ଆଳୁ, ଅଦା। ଦେଖ, ବିଟ୍ ଆଉ ଅଦା ଠିକ୍ ଅଛି ମୂଳ ଜାତୀୟ ଖାଦ୍ୟ, କିନ୍ତୁ ଆଳୁଟାକୁ ମାନେ କ'ଣ ମୂଳ ଜାତୀୟ ଖାଦ୍ୟରେ ଯିବ ନାହିଁ। ତ ଆର ଏକ୍ଜାମ୍ପଲ୍ କ'ଣ ହେବ? ଗାଜର, ବିଟ୍ ଆଉ ମୂଳା, ବୁଝିହେଲା? ଅଦାଟା ମୂଳ ନୁହେଁ, ଅଦାଟା ହେଉଛି ୱାନ୍ ଟାଇପ୍ ଅଫ୍ ଷ୍ଟେମ୍, ବୁଝିହେଲା? ତେଣୁ ଆର ଆନ୍ସର୍ କ'ଣ ହେବ? ଗାଜର, ବିଟ୍ ଆଉ ମୂଳା। ଢୋକଲା କେଉଁ ରାଜ୍ୟର ବ୍ୟଞ୍ଜନ? ଢୋକଲା ମାନେ ଜାଣିଛ ଆମର ଗୁଜୁରାଟର ଫେମସ୍ ଖାଦ୍ୟ। ତ ଏଠି ମୁଁ ଦୁଇ ତିନି ପ୍ରକାର ମାନେ କ'ଣ ପ୍ରସିଦ୍ଧ ଖାଦ୍ୟ ଏଇଥିପାଇଁ କହିଲି ଷ୍ଟେଟ୍କୁ ନେଇକି, ତ ଏଥିରୁ ମଧ୍ୟ କ୍ୱେଶ୍ଚନ୍ ଆସିପାରେ, ବୁଝିଲା? ଭାରତରେ କେଉଁ ତେଲର ବ୍ୟବହାର ସବୁଠୁ କମ୍ ହୁଏ? ତାଳ ତେଲ ବା ପାମ୍ ଅଏଲ୍ ଯେଉଁଟା କହୁଛୁ, ମଷ୍ଟର୍ଡ଼ ଅଏଲ୍। ମଷ୍ଟର୍ଡ଼ ଅଏଲ୍ ତ ଆମେ ରେଗୁଲାର ୟୁଜ୍ କରୁଛୁ। କୋକୋନଟ୍ ଅଏଲ୍, ଗ୍ରାଉଣ୍ଡନଟ୍ ବା ବାଦାମ ତେଲ। ତାର ଆନ୍ସର୍ କ'ଣ ହେବ? ପାମ୍ ଅଏଲ୍ ବା ତାଳ ତେଲ, ଯେଉଁଟାକି ଆମର ଇଣ୍ଡିଆରେ ବହୁତ କମ୍ ପରିମାଣରେ ବା ବହୁତ ରେୟାରଲି ୟୁଜ୍ ହୁଏ। ମଷ୍ଟର୍ଡ଼ ଅଏଲ୍ ଆମେ କମନଲି ୟୁଜ୍ କରୁ, କୋକୋନଟ୍ ଅଏଲ୍ ମଧ୍ୟ ସାଉଥ୍ ରିଜନରେ ୟୁଜ୍ କରନ୍ତି। ଗ୍ରାଉଣ୍ଡନଟ୍ ତେଲ ହେଉଛି ବହୁତ ଏକ୍ସପେନ୍ସିଭ୍, ତେଣୁ ସେଇଟା ମଧ୍ୟ ବହୁତ କ'ଣ ହେଲ୍ଥ କନସିୟସ୍ ହେଲେ ବା ବହୁତ ଡାଏଟ୍ କନସିୟସ୍ ଲୋକମାନେ ୟୁଜ୍ କରନ୍ତି। ଆନ୍ସର୍ କ'ଣ ହେବ? Palm oil. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ 30ଟି ଯେଉଁ ଆମର କ'ଣ କଣ୍ଟେଣ୍ଟ ସାଇନ୍ସ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ର କଣ୍ଟେଣ୍ଟ ପାର୍ଟର ଯେଉଁ ଫାର୍ଷ୍ଟ ଚାପ୍ଟର ରହିଛି ଆମର କ'ଣ ବାଲାନ୍ସ ଡାଏଟ୍ ଆଉ ନ୍ୟୁଟ୍ରିସନାଲ୍ ଏଲିମେଣ୍ଟ। ତ ଏଥିରେ ଆମେ ଏ ଟୁ ଜେଡ୍ ଡିସ୍କସନ୍ କଲେ, ତାପରେ ଯେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ମଧ୍ୟ ଆମେ ଭଲ ଭାବରେ ଡିସ୍କସନ୍ କରିଛେ। ତ ଯଦି କ୍ଲାସ୍ଟି ହେଲ୍ପଫୁଲ୍ ରହିଥାଏ, କ୍ଲାସ୍କୁ ଲାଇକ୍ କରିବା ସହିତ କମେଣ୍ଟ କରିବ। ଆଉ ନେକ୍ସଟ କ୍ଲାସ୍ ମୁଁ ନେଇକି ଆସିବି ଏନଭାଇରନମେଣ୍ଟାଲ ସାଇନ୍ସର ପେଡ଼ାଗୋଜି। ଠିକ୍ ଅଛି, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ।